କୋରାପୁଟ ଜିଲ୍ଲା ନନ୍ଦପୁର ପୂର୍ତ୍ତ ବିଭାଗ ରାସ୍ତାର ବାହିରୀପଡ଼ାଠାରୁ ଲେଞ୍ଜିପୁଟ ପର୍ଯ୍ୟନ୍ତ ନିର୍ମିତ ଆରଟି ରାସ୍ତାର ମାନ ଯାଞ୍ଚ କରିଛି କେନ୍ଦ୍ରୀୟ ଟିମ୍। ପ୍ୟାକେଜ ନମ୍ବର OR 19647BI ଅଧୀନରେ ଥିବା ଏହି ରାସ୍ତାକୁ ନେଇ ବିଭିନ୍ନ ଅଭିଯୋଗ ହେବା ପରେ ଏହି ଯାଞ୍ଚ କରାଯାଇଛି। ସୂଚନା ଅନୁଯାୟୀ, ରାସ୍ତା ନିର୍ମାଣ ପରଠାରୁ ନିୟମିତ ରକ୍ଷଣାବେକ୍ଷଣ ହୋଇନଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଥିଲେ। ରାସ୍ତା ପାର୍ଶ୍ୱରୁ ଘାସ ଓ ଡାଳପତ୍ର ସଫା କରିବା, ପାଣି କଟା ଧାର ମରାମତି, ଉଭୟ ପାର୍ଶ୍ୱର ମାଟି ସୋଲ୍ଡର ମରାମତି, ଗର୍ତ୍ତ ଓ ଫାଟ ମରାମତି, ନାଳ ଏବଂ କଲଭର୍ଟ ମରାମତି ଭଳି କାର୍ଯ୍ୟ ଠିକ୍ ଭାବେ ହୋଇନଥିବା ଅଭିଯୋଗ ରହିଥିଲା। ଏଥିସହ କିଲୋମିଟର ଖୁଣ୍ଟ ଓ ସୂଚନା ଫଳକର ମରାମତି ସହ କିଛି ସ୍ଥାନରେ ଆବଶ୍ୟକୀୟ ମାନଦଣ୍ଡ ଅନୁଯାୟୀ କାମ ହୋଇନଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ କିଛି ଦିନ ତଳେ ଖବରକାଗଜରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପରେ କୋରାପୁଟ ସାଂସଦଙ୍କ ଟେଲିକମ୍ ପ୍ରତିନିଧି ଗୋବିନ୍ଦ ଖରା ଏନେଇ କେନ୍ଦ୍ରୀୟ ରୁରାଲ ଡିଭିଜନ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଆଜି କେନ୍ଦ୍ରୀୟ ଟିମ୍ ବାହିରୀପଡ଼ାଠାରୁ ଲେଞ୍ଜିପୁଟ ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ରାସ୍ତାର ତିନୋଟି ସ୍ଥାନରେ ମାଟି ଖୋଳି ରାସ୍ତାର ଭିତ୍ତି ଓ ନିର୍ମାଣ ମାନ ଯାଞ୍ଚ କରାଯାଇଥିଲା। ଏଥିସହ କଲଭର୍ଟ ଓ ସିସି ରାସ୍ତାର ମାନ ଯାଞ୍ଚ ମଧ୍ୟ ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟରେ ଆରଟି ବିଭାଗର ଏନ୍ସି କାର୍ତ୍ତିକେଶ୍ୱର ସାହୁ, ନନ୍ଦପୁର 1 ଜେଇ ରିଙ୍କୁ ନାହକ, ନନ୍ଦପୁର 2 ଜେଇ ଜୟନ୍ତ ସାହୁଙ୍କ ସମେତ ପୂର୍ବତନ ସରପଞ୍ଚ କେଶବ ଖରା, ପୂର୍ବତନ ଚେୟାରମ୍ୟାନ୍ ମଧୁ ମୁଦୁଲି, ଅଭିଯୋଗକାରୀ ଗୋବିନ୍ଦ ଖରା ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ତେବେ ଯାଞ୍ଚ ପ୍ରକ୍ରିୟା ସଠିକ୍ ଭାବେ ହୋଇନଥିବା ନେଇ ପୂର୍ବତନ ସରପଞ୍ଚ କେଶବ ଖରା, ମଧୁ ମୁଦୁଲି, ଅଭିଯୋଗକାରୀ ଗୋବିନ୍ଦ ଖରାଙ୍କ ସମେତ କିଛି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାସ୍ତାର ବାସ୍ତବ ମାନ ଓ ରକ୍ଷଣାବେକ୍ଷଣ ସମ୍ପର୍କିତ ଅଭିଯୋଗର ନିରପେକ୍ଷ ଯାଞ୍ଚ କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ନନ୍ଦପୁରରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।